ରାଜ୍ୟରେ କୋଭିଡ ବ୍ରେକ୍ ଫେଲ୍। ଗତ 24 ଘଣ୍ଟାରେ 2703 କରୋନା ପଜିଟିଭ ଚିହ୍ନଟ। ରେଡ୍ ଜୋନ୍ରେ ଖୋର୍ଦ୍ଧା, 3000 ଉପରେ ଆକ୍ଟିଭ କେସ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ପଜିଟିଭ। ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। 1,17,100 ନୂଆ କେସ୍, 302 ମୃତ। ପଜିଟିଭିଟି ରେଟ୍ 7.74%। 3 ଲକ୍ଷ ଉପରେ ଆକ୍ଟିଭ କେସ୍। ସୁନାମି ଭଳି ମାଡୁଛି କରୋନା ସଂକ୍ରମଣ। ଡବଲ ଡୋଜ୍ ଟିକା ନେଇଥିଲେ ବି ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଏକାଧିକ ଛାତ୍ରଛାତ୍ରୀ ପଜିଟିଭ, ବନ୍ଦ ହେଲା ବୁର୍ଲା ଭିସୁଟ୍। କଟକ ରେଳ ଷ୍ଟେସନରେ ପୂର୍ବ ପ୍ରବେଶ ଦ୍ୱାରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। ଅଭିଭାଷଣ ବେଳେ କଟକବାସୀଙ୍କୁ ଅଶ୍ୱିନୀ ଭାଇ ଡାକିବାକୁ କହିଲେ। ବନ୍ୟା ବେଳେ ସାହା ହୋଇଥିଲେ ମା ଚଣ୍ଡୀ। ନିଟ୍ ପିଜି ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଛାତ୍ରଙ୍କୁ 27% ସଂରକ୍ଷଣ ଦେବାକୁ ନିର୍ଦ୍ଦେଶ। ତୁରନ୍ତ କାଉନସେଲିଂ ଆରମ୍ଭ କରିବାକୁ କହିଲେ କୋର୍ଟ। ଚଳିତ ବର୍ଷରୁ ନିୟମ ଲାଗୁ କର। ଏବଂ ବୋହୂ ଇନ୍ ଶ୍ୱଶୁର ଆଉଟ୍। ସୁମିତ ତପସ୍ୱିନୀ ବିବାଦ ମାମଲାରେ ନୂଆ ମୋଡ଼। ତପସ୍ୱିନୀଙ୍କ ଘର ପ୍ରବେଶ ପରେ ଘର ଛାଡ଼ିଲେ ଶ୍ୱଶୁର। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ପ୍ରମୋଦ ସାହୁଙ୍କ ଭିଡିଓ।